ହେଭିୱେଟ୍ ନେତାଙ୍କର ଭାଗ୍ୟ ଆଜି ପରୀକ୍ଷା କରାଯାଉଛି। ଅନ୍ତିମ ପର୍ଯ୍ୟାୟରେ ବଡ଼ ନେତାମାନଙ୍କର ବଡ଼ ପରୀକ୍ଷା ବର୍ତ୍ତମାନ ସମୟରେ ଚାଲିଛି। ମନ୍ତ୍ରୀ ଶଶିଭୂଷଣ ବେହେରା, ରାଜ୍ୟ କ୍ୟାବିନେଟ୍ର 2 ନମ୍ବର ମନ୍ତ୍ରୀ ପ୍ରତାପ ଜେନା, ଅନନ୍ତ ଦାସ ଏବଂ ପ୍ରଫୁଲ୍ଲ ସାମଲଙ୍କର ଭଳି ନେତା ଯେଉଁମାନେ ଆଜି ନିର୍ବାଚନ ମଇଦାନରେ ଅଛନ୍ତି। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକ, ଅମର ପ୍ରସାଦ ଶତପଥୀଙ୍କର ମଧ୍ୟ ଆଜି ଭାଗ୍ୟ ପରୀକ୍ଷା କରାଯାଉଛି। ସେଭଳି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ରାଜ୍ୟ ରାଜନୀତିର ବଡ଼ ନେତା ବା ଛାମୁଆ ନେତାଙ୍କ ଉପରେ ମଧ୍ୟ ଆଜି ସମସ୍ତଙ୍କର ନଜର ରହିବ। ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ, ବୈଜୟନ୍ତ ପଣ୍ଡାଙ୍କର ମଧ୍ୟ ଆଜି ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି, ଯେଉଁମାନେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଯେଉଁ ଦ୍ୱିତୀୟ ଆସନ ରହିଥିଲା, ଭଣ୍ଡାରୀ ପୋଖରୀରୁ ଆଜି ଲଢୁଛନ୍ତି ଚିରଞ୍ଜୀବ ବିଶ୍ୱାଳ, ବିରୋଧୀ ଦଳ ଉପନେତା, ତାଙ୍କର ମଧ୍ୟ ଆଜି ଭାଗ୍ୟ ନିର୍ଦ୍ଧାରଣ ଚାଲିଛି। ନିର୍ବାଚନୀ ମଇଦାନରେ ଏହି ବଡ଼ ନେତାମାନଙ୍କର ଉତ୍ତରାଧିକାରୀ ମଧ୍ୟ ଆଜି ସାମ୍ନାକୁ ଆସୁଛନ୍ତି, ଯେଉଁମାନେ ରାଜନୀତିର ପରବର୍ତ୍ତୀ ପିଢ଼ି ହିସାବରେ ଚର୍ଚ୍ଚା କରାଯାଉଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ପୁଅ ନବଜ୍ୟୋତି ପଟ୍ଟନାୟକ ନିର୍ବାଚନ ଲଢୁଛନ୍ତି ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ, ଯେଉଁଠି ତାଙ୍କର ଆଜି ମଧ୍ୟ ଭାଗ୍ୟ ପରୀକ୍ଷା କରାଯାଉଛି। ଡକ୍ଟର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପାରାଦୀପ ନିର୍ବାଚନ ବା ବିଧାନସଭା କ୍ଷେତ୍ର, ଯେଉଁଠି ଡକ୍ଟର ଦାମୋଦର ରାଉତ ଲଗାତାର ଭାବରେ ଜିତୁଥିଲେ, ତାଙ୍କ ସ୍ଥାନରେ ତାଙ୍କ ପୁଅ ନିର୍ବାଚନ ଲଢୁଛନ୍ତି। କେନ୍ଦ୍ରାପଡ଼ା ଲୋକସଭା ଆସନରେ ସବୁଠାରୁ ବଡ଼ ଲଢ଼େଇ ଆଜି ଦେଖିବାକୁ ମିଳିବ, ଯେତେବେଳେ ଅନୁଭବ ମହାନ୍ତି ବନାମ ବୈଜୟନ୍ତ ପଣ୍ଡା ବନାମ ଧରଣୀଧର ନାୟକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2014 ତୁଳନାରେ ବୈଜୟନ୍ତ, ଧରଣୀଧର ଥିଲେ, କିନ୍ତୁ ସମୀକରଣ ବର୍ତ୍ତମାନ ସମୟରେ ବଦଳି ସାରିଛି। ବାଲେଶ୍ୱର ଲୋକସଭା ଆସନରେ ତ୍ରିମୁଖୀ ଲଢ଼େଇ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିବ। ବଡ଼ ଖବର ଆସୁଛି, ଚାନ୍ଦବାଲିର 260, 241 ଏବଂ 14 ନମ୍ବର ବୁଥରେ ଇଭିଏମ୍ରେ ତ୍ରୁଟି ବିଚ୍ୟୁତି ଆରମ୍ଭ ହୋଇ ଦେଖାଦେଇଛି। ମତଦାନ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇପାରିନାହିଁ। ବାଙ୍ଗିରିପୋଷିରେ ମଧ୍ୟ 87 ଏବଂ 55 ନମ୍ବର ବୁଥରେ ଇଭିଏମ୍ରେ ତ୍ରୁଟି ବିଚ୍ୟୁତି ଥିବା କଥା ସାମ୍ନାକୁ ଆସୁଛି। ମତଦାନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ମତଦାତା ଧାଡ଼ିରେ ବର୍ତ୍ତମାନ ସମୟରେ ମଧ୍ୟ ଠିଆ ହୋଇଛନ୍ତି। ଏଠି ମଧ୍ୟ ତ୍ରୁଟି ବିଚ୍ୟୁତି ଆସୁଛି। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଆସୁଛି। ମୟୂରଭଞ୍ଜରେ ଚାନ୍ଦବାଲିର 260, 241 ଏବଂ 14 ନମ୍ବର ବୁଥରେ ଇଭିଏମ୍ ଅଚଳ, ମତଦାନ ବିଳମ୍ବିତ। ଭଦ୍ରକର ଆସୁଛି ଚାନ୍ଦବାଲି ବିଧାନସଭା କ୍ଷେତ୍ର, ଯେଉଁଠି ବର୍ତ୍ତମାନ ସମୟରେ ମତଦାନ ବିଳମ୍ବିତ ହେଉଛି। ବାଙ୍ଗିରିପୋଷିରେ ମଧ୍ୟ ସମାନ ଚିତ୍ର। ବାଙ୍ଗିରିପୋଷିରେ ମଧ୍ୟ ଇଭିଏମ୍ରେ ତ୍ରୁଟି ବିଚ୍ୟୁତି ଦେଖିବାକୁ ମିଳୁଛି ଏବଂ ଯେଉଁ ଖବର ଆସୁଛି, ଏଠି ମତଦାନ ପ୍ରକ୍ରିୟା ବିଳମ୍ବିତ ହେଉଛି। ଧାଡ଼ିରେ ଭୋଟର ଠିଆ ହୋଇଛନ୍ତି। ସକାଳୁ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ବୁଥକୁ ଆସି ପହଞ୍ଚିଥିଲେ, କିନ୍ତୁ ସେଠାରେ ତ୍ରୁଟି ବିଚ୍ୟୁତି ଦେଖାଦେବା ପରେ ସେମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖାଦେଉଥିବାର ଖବର ଆସୁଛି। ଚାନ୍ଦବାଲିରେ ମଧ୍ୟ କିଛି ବୁଥରେ ଇଭିଏମ୍ ଅଚଳ ଅଛି, ଯେଉଁଠି ମତଦାନ ପ୍ରକ୍ରିୟା ବର୍ତ୍ତମାନ ସମୟରେ ବିଳମ୍ବିତ ହେଉଛି। ତ ରାଜ୍ୟର ଯେଉଁ ଛଅଟି ଲୋକସଭା କ୍ଷେତ୍ରରେ ବର୍ତ୍ତମାନ ସମୟରେ ନିର୍ବାଚନ ହେଉଛି, ସେ ସବୁ ଅଞ୍ଚଳରୁ ଇଭିଏମ୍ର ତ୍ରୁଟି ବିଚ୍ୟୁତି କଥା ବି ସାମ୍ନାକୁ ଆସୁଛି, ଯେଉଁଠି ମତଦାନ ପ୍ରକ୍ରିୟା ବିଳମ୍ବିତ ହେଉଛି ଏବଂ ଏହି ମତଦାନ ପ୍ରକ୍ରିୟା ବିଳମ୍ବିତ ହେବା ଫଳରେ ମତଦାତା ଯେଉଁମାନେ ସକାଳ 7ଟାରୁ ଆସିଛନ୍ତି ବା ତା ପୂର୍ବରୁ ଆସି ପହଞ୍ଚିଛନ୍ତି, ଆରମ୍ଭରୁ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ, ସେମାନଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରତ୍ୟେକ ପର୍ଯ୍ୟାୟରେ ଏଭଳି ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସୁଛି। ତ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ ଯେ ପ୍ରକୃତରେ ଯେଉଁ ଇଭିଏମ୍ ଗୁଡ଼ିକ ରହିଛି ବା ଭିଭିପାଟ୍ ମେସିନ୍ ରହିଛି, ଏଥିରେ ତ୍ରୁଟି ବିଚ୍ୟୁତି ରହୁଛି ନା ଏଗୁଡ଼ିକୁ ଆସେମ୍ବଲ କରିବାରେ କିଛି ତ୍ରୁଟି ବିଚ୍ୟୁତି ରହୁଛି, ନା ଯେଉଁମାନେ ପ୍ରିଜାଇଡିଂ ଅଫିସର, ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ସଠିକ ଭାବରେ ପରିଚାଳନା କରିବାରେ କିଛି ତ୍ରୁଟି ବିଚ୍ୟୁତି ରହୁଛି। ଇଏ ହେଉଛି ସବୁଠୁ ବଡ଼ କଥା। ଇଭିଏମ୍ ଅଚଳ, ମତଦାନରେ ବିଳମ୍ବ ହେଉଥିବାର ତମାମ ଖବର ବିଭିନ୍ନ ଅଞ୍ଚଳରୁ ଆସୁଛି ଏବଂ ଏହି ଖବର ଉପରେ ଲଗାତାର ଭାବରେ ଆମର ନଜର ରହୁଛି।